ଆସନ୍ତୁ, ଆଜି ମୁଁ କ'ଣ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଜହ୍ନି କାଟିକି ପ୍ରେସର କୁକର୍ରେ ଦେଇଦେଇଛି। ତାପରେ ମୁଗ ଡାଲି ଦେଇଦେଇଛି। ତାକୁ ଏପଟ ସେପଟ ଟିକେ ଭାଜିଦେବେ, ସନ୍ତୁଳି ଦେବେ। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଭଲସେ ଘାଣ୍ଟି ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବେ। ପାଣି ଦେଇକି ସେଥିରେ ଚାରୋଟି ସିଟି ଲଗାଇଦେବେ। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ ବନ୍ଦ କରିଦେଉଛି। ଚାରିଟା ସିଟି ଆସିଲା ପରେ ତାକୁ ଫଟାଫଟ ସିଟିକୁ ଖୋଲିଦେବେ, ତାକି ଆମର ମୁଗ ଡାଲି ଆଉ ଜହ୍ନି ଠିକ୍ସେ ସିଝି ଯାଇଥିବ। ମୁଗ ଡାଲି ଟିକିଏ ଟାଇଟ୍ ଅଛି, ବା ଆମେ ଯେତେବେଳେ ତଡ଼କାରେ ପକାଇବା ସେତେବେଳେ ସିଏ ହେଇଯିବ। ଦେଖନ୍ତୁ, ଏଠି ଗୋଟେ କଡ଼େଇ ନେଲି, ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ। ଆପଣ ଏଠି ରସୁଣ ବି ଦେଇପାରିବେ, ମୁଁ ରସୁଣ ଦେଇନି, ରସୁଣ ଦେଲେ ବି ଭଲ ଲାଗେ। ତାପରେ ଆପଣ କ'ଣ କରିବେ, ଯେଉଁ ସିଝା ଡାଲି ଆଉ ଜହ୍ନିକୁ ସେଥିରେ ପକାଇଦେବେ। ଇଏ ପୁରା ସାଦା ଆଇଟମ୍, ଆରେ ଲଙ୍କା କିଛି ପଡ଼େନି, ଲଙ୍କା ମସଲା। ଯାହାକୁ ଲଙ୍କା ମସଲା ଇଚ୍ଛା ନଥିବ, ତାକୁ ଏଇ ଜିନିଷଟି ଭାରି ଭଲ ଲାଗିବ। ଆପଣ କରିକି ଦେଖନ୍ତୁ। ଦେଖନ୍ତୁ, ମୋର ଏଠି ଡାଲି ଆଉ ଜହ୍ନିକୁ ପକାଇଦେଲି ଆଉ ଅଳ୍ପ ଟିକେ ଲୁଣ ଦେଲି, କାହିଁକିନା ପ୍ରଥମେ ଲୁଣ ଦେଇଥିଲି। ଦେଖନ୍ତୁ, ମୋର ଏବେ ହେଇଗଲାଣି। ଆମର ଏଠି ରେଡ଼ି ହେଇଗଲା ଜହ୍ନି ମୁଗ। ବାସ୍, ଏବେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ଜହ୍ନି ମୁଗ ସହିତ ଆଳୁ ଛୁଇଁ ଭଜା ଆଉ ଘାଣ୍ଟ ତରକାରୀ କରିଥିଲି ଆଉ ପିଆଜରେ ମିକ୍ସଚର୍ ଟିକେ ଦେଇଦେଇଛି। ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। Thank you.